ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ହେଉଛି ରଶ୍ମିତା। ମୋର ଏକ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବୁଧବାର, ସମୟ ସକାଳ 6ଟା। ମୁଁ ଏବେ ଉଠି ଯାଇଛି। ତ ବାହାରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଜି ପାଗ ପୁରା ମେଘୁଆ ଦେଇଛି।
ବର୍ଷା ଦିନେ ବାହାରକୁ
ଦେଖିଲେ ଏମିତି ପୁରା ଗଛ ଗୁଡ଼ାକ ଗ୍ରୀନ୍ ଗ୍ରୀନ୍ ଦେଖାଯାଆନ୍ତି, ତ ଦେଖିବା ପାଇଁ ବହୁତ ହି ଭଲ ଲାଗେ। ଆଉ କାହାକୁ କାହାକୁ ଏମିତି ଦେଖିବା ପାଇଁ ବର୍ଷା ଦିନେ ଗଛକୁ ଭଲ ଲାଗେ, ମୋତେ କମେଣ୍ଟ କରିକି ଜଣାଇବେ। ଆମର ତଳେ ଦେଖନ୍ତୁ, ବହୁତ ସାରା ଏଇ ଗୋଟିଏ ଟଗର ଗଛ ଅଛି, ଆହୁରି ବହୁତ ସାରା ଫୁଲ ଗଛ ଅଛି, ଯେଉଁଠିକି ଆମକୁ ପ୍ରତିଦିନ ଫୁଲ ମିଳିଯାଏ ପୂଜା କରିବା ପାଇଁ। ଫୁଲ ପାଇଁ ଆମକୁ ଆଉ କୁଆଡ଼େ ଯିବା ପାଇଁ ପଡ଼େ ନାହିଁ।
ଆପଣମାନେ ଆଜିର ଦେଖିପାରୁଥିବେ,
ପୁରା ପାଗ ପୁରା ମେଘୁଆ କରିକି ରଖିଛି। ଦେଖନ୍ତୁ, ଏଇଠି ଆକାଶକୁ ଦେଖନ୍ତୁ, ପାଗ କେମିତି ଦେଇଛି, ପୁରା ମେଘୁଆ, ବହୁତ ହି ବଢ଼ିଆ ପାଗ। ଯେମିତି ସକାଳୁ ସମସ୍ତଙ୍କର ବେଡ଼୍ ଝାଡ଼ିବାରୁ ସକାଳ ଷ୍ଟାର୍ଟ ହୁଏ, ସେମିତି ଏଇଠି ବି ମୁଁ ଉଠି ସାରିଲା ପରେ ବେଡ଼୍କୁ ଝାଡ଼ି ଦେଇଛି, ବେଡ଼୍ର ଫୋଲ୍ଡ କରିକି ରଖିଦେଇଛି।
ବେଡ଼ସିଟ୍, ବ୍ଲାଙ୍କେଟ୍
ଆଉ ଏବେ ମୁଁ ମୋର ସକାଳର ନିତ୍ୟକର୍ମ ସବୁ କରିବା ପାଇଁ ଚାଲିଲି। ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ବ୍ରସ୍ କରିସାରିଲା ପରେ ଏବେ ମୁଁ ଗ୍ରୀନ୍ ଟି ନେବି। ତ ମୁଁ ଏଠି 2ଟା ଗ୍ରୀନ୍ ଟିର କପ୍ ତିଆରି କରିଦେଇଛି, ଗୋଟେ ମୋ ପାଇଁ, ଗୋଟେ ମୋ ହଜବେଣ୍ଡଙ୍କ ପାଇଁ। ଆପଣମାନେ ଜାଣିଥିବେ, ଗ୍ରୀନ୍ ଟି ବହୁତ ହି ଦେହ ପାଇଁ ଭଲ, ଯେମିତିକି ଇଏ ଫେଟ୍କୁ ରେଡ୍ୟୁସ୍ କରିବାରେ ବହୁତ ହେଲ୍ପ କରେ।
ଆମେମାନେ ବହୁତ ହି ଅନହେଲ୍ଦି ମାନେ ଫାଷ୍ଟ ଫୁଡ଼୍ ବଗେରା ବହୁତ ଖାଉଥିଲୁ।
ସେଇଥିପାଇଁ ଆମେ ସବୁଦିନ ସକାଳୁ ଗ୍ରୀନ୍ ଟି ହେଲ୍ଦି ଡାଇଟ୍ରେ କନଭର୍ଟ କରୁଛୁ।
ବର୍ତ୍ତମାନ ଆମର ଡାଇଟ୍କୁ ଆମେ
ସୋ ଆମେ ପ୍ରଥମେ ସକାଳୁ ଗ୍ରୀନ୍ ଟି ହିମାଳୟ କମ୍ପାନୀର ଗ୍ରୀନ୍ ଟି, ଯେଉଁଟାକି ବହୁତ ହି ଭଲ ଫ୍ଲେଭର୍ ଦିଏ, ପିଇବା ପାଇଁ ବି ବହୁତ ହି ବଢ଼ିଆ ଲାଗେ।
ଆମର ଫ୍ୟାଟ୍କୁ ଯେମିତି ରେଡ୍ୟୁସ୍ କରିବ। ଗାଧେଇ ଆସିଯାଇଛି।
ରୋଷେଇ କରିବା ଦେଖିପାରୁଥିବେ, ଯେମିତି ମୁଁ ଡାଲି ଆଉ ଗ୍ୟାସ୍ରେ ଡାଲି ଚଢ଼େଇ ଦେଇଛି।
ଆପଣମାନେ
ମାଣ୍ଡିଆ ପ୍ରିପାରେସନ୍ ବ୍ରେକଫାଷ୍ଟ ପାଇଁ ମୋର କରିସାରିଲା ପରେ ଏଠି କିଛି ପରିବା ନେଇଛି। ଆଜି ଯେମିତିକି ମୁଁ ଭାବିଛି ପୋଟଳ ଆଉ ଆଳୁର ତରକାରୀ ବନେଇବି।
କାଟିକି ଆଳୁକୁ ନେଇଯାଇଛି, ଆପଣମାନେ ଦେଖିପାରୁଥିବେ।
ପୋଟଳ ଆଉ ଯେମିତି ନର୍ମାଲି ଘରେ ପୋଟଳ ଆଉ ଆଳୁର ତରକାରୀ ବନାଯାଏ, ସେମିତି ମୁଁ ଏବେ ପୋଟଳ ଆଉ ଆଳୁର ତରକାରୀ ବନେଇବି, ଆପଣମାନେ ଦେଖିବେ। ଏଠି ଆପଣମାନେ ଦେଖିପାରୁଥିବେ ଯେ ମୁଁ ପୋଟଳକୁ କାଟିକି, ପୋଟଳ ଆଉ ଆଳୁକୁ କାଟିକି ରଖିଦେଇଛି। ମୋ ହିସାବରେ ମୋତେ ଏମିତି ପୋଟଳ ଆଳୁ କାଟିକି ତରକାରୀ କରିବା ପାଇଁ ଭଲ ଲାଗେ। ପୋଟଳକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି ରାଉଣ୍ଡ ସେପ୍ର, ଆଳୁକୁ ସ୍କୋୟାର ସେପ୍ର କାଟେ।
ତାପରେ ମୁଁ ଏଇ ଟାଇପ୍ର ବଢ଼ିଆ ଲାଗେ ତରକାରୀ କରିକି ଖାଇବା ପାଇଁ।
ତ ପୋଟଳକୁ ଫ୍ରାଏ କରିଦେବି। ପୋଟଳ ଆଉ ଆଳୁକୁ ତେଲରେ ଫ୍ରାଏ କରିଦେବି। ହଜବେଣ୍ଡ ମଧ୍ୟ ଖାଇବା ପାଇଁ ଖୁସି ହୁଅନ୍ତି।
ତାପରେ ଏଜ୍ it is ମସଲା କଷିକି ଏମିତି କାଟି ଦେଇଛି।
ତ ଯେମିତି ଆମ ଘରେ ତରକାରୀ କରାଯାଏ, ସେମିତି ମୁଁ କରିବି। ଏଠି ଦେଖିପାରୁଛନ୍ତି, ମୁଁ ଲଞ୍ଚକୁ ପ୍ରିପେୟାର କରିଦେଇଛି। ଆଜି ଆମର ଲଞ୍ଚରେ ଅଛି ଭାତ, ଡାଲି, ପୋଟଳ ଆଳୁ ତରକାରୀ। କାମର ବ୍ୟସ୍ତତା ଯୋଗୁଁ, ଯେହେତୁ ସକାଳୁ ମୁଁ ବହୁତ ବ୍ୟସ୍ତରେ ଥାଏ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଉ ଦେଖେଇ ପାରିନି। ଏଠି ଦେଖନ୍ତୁ, ମୁଁ ଗାଧେଇ ପାଧେଇ କାମ ସାରିକି ପୁରା ରେଡ଼ି। ଆଉ ଏଠି ମୁଁ ଏବେ ନିଜେ ପ୍ରିପେୟାର ହେବି କଲେଜ ଯିବା ପାଇଁ। ଦେଖନ୍ତୁ, ମୁଁ ଏଠି ମୁଣ୍ଡକୁ କୁଣ୍ଡେଇ ନେଉଛି। ମୋତେ ସର୍ଟ ହେୟାର୍ ରଖିବା ପାଇଁ ଭଲ ଲାଗେ, କାହିଁକିନା ବହୁତ ହି ଟାଇମ୍କୁ ମୋର ସେଭ୍ କରେ ସର୍ଟ ହେୟାର୍। ତା ଛଡ଼ା ମୋତେ ଚୁଟିର କେୟାର ନେବା ଏତେ ଜଣା ନାହିଁ, ସେଇଥିପାଇଁ ମୁଁ ସର୍ଟ ହେୟାର୍ ରଖିବା ପାଇଁ ପସନ୍ଦ କରେ, ଯେଉଁଟାକି ବହୁତ ହି କମ୍ ଟାଇମ୍ରେ ମୁଁ ତାକୁ ମେଣ୍ଟେନ୍ କରିକି, ତାକୁ କୁଣ୍ଡେଇକି ମେଣ୍ଟେନ୍ କରିପାରେ। ସେଇଥିପାଇଁ ମୁଁ ସର୍ଟ ହେୟାର୍ ରଖିବା ପାଇଁ ପସନ୍ଦ କରେ। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ମୁଣ୍ଡ କୁଣ୍ଡଉଛି। ବ୍ୟାକ୍ ସାଇଡ଼୍ରେ ମୋ ହଜବେଣ୍ଡ ଏପଟ ସେପଟ ହେଉଛନ୍ତି। ସେ ପୂଜା ଗାଧେଇ ଆସିକି ପୂଜା କରିବାରେ ଲାଗିଛନ୍ତି।
ଦେଖନ୍ତୁ, ମୋର ଫାଇନାଲି ମୁଣ୍ଡ କୁଣ୍ଡା ସରିଯାଇଛି। ରବର ବ୍ୟାଣ୍ଡ ବାନ୍ଧିକି ନେକ୍ସଟ ମୁଁ ମୋର କାମ ଷ୍ଟାର୍ଟ କରିବି। ଦେଖନ୍ତୁ, ଫେସ୍ରେ ମୁଁ ଏପଟ ସେପଟ କ୍ରିମ୍ କିଛି ୟୁଜ୍ କରେ ନାହିଁ। ମୁଁ କେବଳ ଗୋଟେ ଟୋନର୍ ୟୁଜ୍ କରେ। ଟୋନର୍କୁ ମୁଁ ଏବେ ମୁହଁରେ ଆପ୍ଲାଏ କରିଦେବି, ଯେଉଁଟାକି ମୋ ଫେସ୍କୁ ହାଇଡ୍ରେଟ୍ ରଖିବାରେ ହେଲ୍ପ କରେ। ଟୋନର୍ ପରେ ମୁଁ ନର୍ମାଲ୍ ପାଉଡ଼ର ୟୁଜ୍ କରେ। ପାଉଡ଼ରକୁ ଟିକେ ମୁହଁରେ, ଟୋନର୍ ଟିକେ ଡ୍ରାଇ ହେଇସାରିଲା ପରେ ମୁଁ ପାଉଡ଼ର ଆପ୍ଲାଏ କରିଦିଏ। ନର୍ମାଲ୍ ପାଉଡ଼ର, ମୁଁ ହିମାଲୟର ପାଉଡ଼ର ୟୁଜ୍ କରେ। ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ପାଉଡ଼ରକୁ ଆପ୍ଲାଏ କରୁଛି ମୋ ଫେସ୍ରେ। ଆଉ ଅଧିକା ମୁଁ କିଛି ବି ମେକଅପ୍ ନେବା ପାଇଁ ପସନ୍ଦ କରେନି, ଏତିକି ହିଁ ବାସ୍। ତାପରେ ଜଷ୍ଟ ମୁଁ ସିନ୍ଦୁର ଲଗେଇବି, ଟିକିଲି ଲଗେଇବି, ବାସ୍ ସରିଲା ମୋର ରେଡ଼ି ହେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ବିନ୍ଦି କାଢ଼ୁଛି। ବିନ୍ଦିକୁ ଏବେ ଲଗେଇବି। ବିନ୍ଦି ଲଗେଇ ସାରିଲା ପରେ ନର୍ମାଲ ସିନ୍ଦୁର ଲଗାଉଛି। ଏଠି ଦେଖନ୍ତୁ, ମୁଁ ଯେଉଁ ବ୍ରେକଫାଷ୍ଟ ମୋ ପାଇଁ ତିଆରି କରେ, ମାଣ୍ଡିଆ। ମାଣ୍ଡିଆକୁ ଏବେ କିଛି ଲୁଣ ଆଉ ପାଣି ଦେଇକି ତାକୁ ତା'ର ଥିକନେସ୍କୁ ଟିକେ କମେଇକି, ଯେମିତି ଆମେ ପିଇପାରିବା ତାକୁ, ସେ ଭଳିଆ କରିକି ମୁଁ ଏବେ ତାକୁ ପିଉଛି। ଆପ୍ରୋକ୍ସିମେଟଲି ମୁଁ 2 ଗ୍ଲାସ୍ରେ ପିଇଦିଏ। ଏଠି ଦେଖନ୍ତୁ, ଖାଇସାରିଲା ପରେ ମୁଁ ମୋର ଲିପଷ୍ଟିକ୍ ଆପ୍ଲାଏ କରୁଛି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇକି ବାହାରି ଯାଇଛି। ଆମେ ଦୁଇ ଜଣ ଫ୍ରେଣ୍ଡ ମିଶିକି ଯାଉ ସବୁବେଳେ। ଫ୍ରେଣ୍ଡ, କଲିଗ୍, ଆପଣ ଯାହା ବି କହିପାରିବେ। କଲିଗ୍ରୁ ହିଁ ଆମେମାନେ ଫ୍ରେଣ୍ଡ ହେଇଥିଲୁ। ତ ଆମେ ଏଠି ମିଶିକି ଯାଉ। ସିଏ ଆମ ଘର ପାଖକୁ ପ୍ରତିଦିନ ଆସେ। ମୋ ଘର ପାଖରେ ହିଁ ସିଏ ରହେ। ତ ପ୍ରତିଦିନ ସିଏ ଆମ ଘର ପାଖକୁ ଆସେ ଆଉ ଆମେ ମିଶିକି ଯାଉ। ଆପଣମାନେ ଦେଖିପାରୁଥିବେ, ଏଇଠି ବର୍ଷା ବି ହେଇଛି ଆମର ଏଇଠି, ଯାହାଫଳରେ ରୋଡ଼ରେ କିଛି କିଛି ପାଣି ବି ଜମିଯାଇଛି। ଏଠି ଦେଖିପାରୁଥିବେ, ଆମ ଗାଡ଼ି ପୁରା ଶହେ ଶହେରେ ଚାଲିଛି। ଯେହେତୁ ପିଲାମାନଙ୍କର ଏକ୍ଜାମ୍ ଅଛି ଆମର କଲେଜରେ, ସେଇଥିପାଇଁ ଆମମାନଙ୍କୁ ଜଲ୍ଦି ଆସିବା ପାଇଁ ଆଲର୍ଟ କରାଯାଇଛି। ସୋ ଆମେ ପୁରା ସ୍ପିଡ଼ରେ ଚାଲିଛୁ କଲେଜକୁ। ଏଠି ଦେଖିପାରୁଥିବେ ଆପଣ, ଆଗରେ ଆମର କଲେଜ ପିଲାମାନେ ବି କେତେ ଜଣ ସାଇକେଲରେ ଯାଉଛନ୍ତି, ସାଇକେଲ ଆଉ ଗାଡ଼ିରେ ମଧ୍ୟ ଯାଉଛନ୍ତି। ସେମାନେ ବି ବହୁତ ଜଲ୍ଦିରେ ଅଛନ୍ତି, ସେମାନଙ୍କର ଏକ୍ଜାମ୍ ଅଛି ସେଇଥିପାଇଁ। ଆମ କଥା ତ ଛାଡ଼ି ଦିଅନ୍ତୁ, ଆମେମାନେ ବହୁତ ହି ସ୍ପିଡ଼ରେ ଯାଉ। ଯିବା ସମୟ ଆମର ଗାଡ଼ି ବହୁତ ହି ସ୍ପିଡ଼ ଥାଏ କହିବା ପାଇଁ ଗଲେ। ଆସିଲା ବେଳେ ଆମେ ଆରାମସେ ଆସୁ। ଏଇଟା ଦେଖିପାରୁଛନ୍ତି, ଆମର କଲେଜ ଯିବା ରାସ୍ତା ପୁରା ଫାଙ୍କା ଅଛି। ଆଉ ବର୍ଷା ଦିନ ଯେହେତୁ ଦେଖିବା ପାଇଁ ବହୁତ ହି ଗ୍ରିନେରୀ ଗ୍ରିନେରୀ ଦେଖାଯାଏ। ଆଉ ଏ ଭ୍ୟୁକୁ ମୁଁ ସବୁବେଳେ କ୍ୟାପଚର୍ କରେ, ବହୁତ ହି ଭଲ ଲାଗେ ମୋତେ ଦେଖିବା ପାଇଁ।
ଆପଣମାନେ ଆଗକୁ ଦେଖିବେ, ଆହୁରି ବହୁତ ହି ବଢ଼ିଆ ଭ୍ୟୁ ଆସିଯିବ। ଏଠି ଦେଖନ୍ତୁ, ଏ ଗ୍ରାଉଣ୍ଡରେ ଆମ କଲେଜର ପିଲାମାନେ ଖେଳନ୍ତି, କିନ୍ତୁ ବର୍ତ୍ତମାନ ବର୍ଷା ଦିନ ଯୋଗୁଁ ସେଠି ପାଣି ଜମି ଯାଇଥିବାରୁ ଏବେ କେହି ଆସୁନାହାନ୍ତି। କିନ୍ତୁ ପଡ଼ିଆର ଭ୍ୟୁ ଆପଣମାନେ ଦେଖିପାରୁଛନ୍ତି, ବହୁତ ହି ଗ୍ରିନେରୀ ଅଛି। ଆଗକୁ ଦେଖନ୍ତୁ, ଆମର କଲେଜ ଦେଖାଗଲାଣି ବହୁତ ହି ଦୂରରୁ। ଆଗରେ ଦେଖନ୍ତୁ, ଆମର ଗୋଟେ କଲିଗ ବି ଯାଉଛନ୍ତି। ସମସ୍ତେ ବହୁତ ହି ବ୍ୟସ୍ତରେ ଅଛନ୍ତି ଆଉ ସମସ୍ତେ ସ୍ପିଡ଼ରେ ଚାଲିଛନ୍ତି, କାହିଁକିନା ଗଲା ପରେ ଆମମାନଙ୍କର ଏକ୍ଜାମ୍ ଡ୍ୟୁଟି ଅଛି। ଏଇଠି ଏକ୍ଜାମ୍ ଡ୍ୟୁଟି ବି ଆମର ସରିଯାଇଛି। ଏକ୍ଜାମ୍ ସରିଲା ପରେ ପେପର୍ ସବମିଟ୍ କରିକି ମୋ କଲିଗ ବହୁତ ସ୍ନେହରେ ଆଣିଥିଲା ମୋ ପାଇଁ ମ୍ୟାଗି, ତାକୁ ମୁଁ ଏଇଠି ବସି ଖାଉଛି। ଖାଇବା ସମୟରେ ସେ ମୋର ଭିଡ଼ିଓ କ୍ଲିପ୍ ତିଆରି କରିଦେଇଛି। ତ ସେପଟୁ ଏଠି ଆପଣମାନେ ଦେଖିପାରୁଛନ୍ତି, କଲେଜ ଆୱାର ସରିଯାଇଛି, ଇଭିନିଂ ହେଇ ଆସିଲାଣି। ଆସିବା ସମୟରେ ଆଜି ବହୁତ ହି ଜୋରସେ ବର୍ଷା, ତ ସେଇଥିପାଇଁ ଆମେ ଆସିବା ସମୟରୁ ବି ଆହୁରି ଲେଟ୍ରେ ଆମକୁ ବାହାରିବା ପାଇଁ ପଡ଼ିଲା କଲେଜରୁ। ବହୁତ ବର୍ଷା, ଆପଣମାନେ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଏଠି ଦେଖନ୍ତୁ, ଆମର ଗୋଟେ ମ୍ୟାଡ଼ାମଙ୍କର ଅଟୋ ଆସିଲା, ସେ ଚାଲିଗଲେ। ଆମମାନେ ସେମିତି ହିଁ ଠିଆ ହେଇଛୁ, କେତେବେଳେ ବର୍ଷା ଛାଡ଼ିବ ଆଉ ଆମେମାନେ ଯିବୁ। ଏଠି ଦେଖିପାରୁଛନ୍ତି, ଆମର କଲିଗ ମାନେ ସମସ୍ତେ ଠିଆ ହେଇଛନ୍ତି ଯିବା ପାଇଁ। ବହୁତ ହି ବର୍ଷା ହେଉଛି। ଏଠି ମୁଁ ଟିକେ ଭିଡ଼ିଓ କ୍ଲିପ୍ ବନେଇଛି କଲେଜର। ଏଠି ଦେଖନ୍ତୁ, ଆମର ଗୋଟେ ସାର୍ ଠିଆ ହେଇଛନ୍ତି। ଏଠି ଦେଖନ୍ତୁ, ମୋ କଲିଗକୁ ପଚରେ ସୋସିଆଲ ମିଡ଼ିଆ ୟୁଜ୍ କଥା ପଚାରିବା ପରେ ସେ ମୋତେ ସମ୍ପୂର୍ଣ୍ଣ ଭାବରେ ମନା କରୁଛି କି ମୁଁ କୌଣସି ପ୍ରକାର ସୋସିଆଲ ମିଡ଼ିଆକୁ ୟୁଜ୍ କରୁନି। ଏଠି ଦେଖନ୍ତୁ, ବର୍ଷା ଟିକେ ଛାଡ଼ିବା ପରେ ସମସ୍ତେ ଯିଏ ଯାହାର ରେନ୍ କୋଟ୍କୁ ବାହାର କରିକି ବାହାରିବା ପାଇଁ, ପିନ୍ଧିକି ବାହାରିବା ପାଇଁ ବାହାରିଲେ। ଆପଣ ଦେଖନ୍ତୁ, ଏବେ ବି ବର୍ଷା ଛାଡ଼ିନି। ଦେଖିପାରୁଛନ୍ତି କେତେ ପାଣି ଜମା ହେଲାଣି। ତା ଅନୁସାରେ ଆପଣ ଜାଣିପାରୁଥିବେ ଏଇଠୁ କେତେ ଜୋରସେ ବର୍ଷା ଲାଗି ରହିଛି। ଏଠି ଦେଖନ୍ତୁ, କିଛି ସମୟ ପରେ ବର୍ଷା ଟିକେ ଛାଡ଼ିବା ପରେ ଆମେ ବି ବାହାରିଲୁ ରେନକୋଟ୍ ପିନ୍ଧିକି ଯିବା ପାଇଁ। କିନ୍ତୁ ଆଜି ଘରକୁ ଗଲାବେଳେ ପୁରା ଓଦା ହିଁ ହେଇଯାଇଥିବ। ଏଠି ଦେଖନ୍ତୁ, ମୋ ଫ୍ରେଣ୍ଡ ମୋତେ ରେନକୋଟ୍ ଦେଇଦେଇଛି ଆଉ ସେ ନିଜେ ତିନ୍ତିକି ଯାଉଛି, କାହିଁକିନା ତାକୁ ତିନ୍ତିବା ପାଇଁ, ବର୍ଷାରେ ଓଦା ହେବା ପାଇଁ ବହୁତ ହି ଭଲ ଲାଗେ। ତାର ନଟଙ୍କିକୁ ଦେଖନ୍ତୁ, ସେ କେମିତି ହେଉଛି। ଏଠି ଦେଖିପାରୁଛନ୍ତି କେତେ ଜୋରସେ ବର୍ଷା ଅଛି, ପୁରା ଚାରିଆଡ଼େ ପାଣି। ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ଘରେ। ଆଉ ସେ ଡ୍ରପ୍ କରିକି ସେ ମୋତେ ଘରେ ଛାଡ଼ିବା ପାଇଁ କେମିତି ଚଲେଇଛି ସେ ତାର, ମୋତେ ଭିଡ଼ିଓ କରିକି, ଭିଡ଼ିଓ କରେ ବୋଲି ବାଧ୍ୟ କରିକି ସେ ଗୋଟେ ଚଲେଇଛି ତାର। ଦେଖନ୍ତୁ, ମୁଁ ଘରକୁ ଆସିକି କିଛି ସମୟ ରେଷ୍ଟ ନେଲା ପରେ ଆମର ଡିନର୍ ପ୍ରିପାରେସନ୍ କରିବା ପାଇଁ ଯାଇଥିଲି। ଆଉ ଆଜି ଆମର ଡିନର୍ରେ ଥିଲା ଚିକେନ୍। ଚିକେନ୍କୁ ମୁଁ ପ୍ରଥମରେ ଭଲ ଭାବରେ ପାଣିରେ ଧୋଇ ଦେଇଛି। ତାକୁ 2-3 ଥର ଚିକେନ୍କୁ ଧୋଇ ସାରିଲା ପରେ ତା ଦେହରେ ମୁଁ ଲୁଣ ଆଉ ହଳଦୀ ପାଉଡ଼ର ଆଡ଼୍ କରିବି।
ଦେଖନ୍ତୁ, ଏଠି ମୁଁ ଚିକେନକୁ ଭଲ ଭାବରେ ଧୋଇ ଦେଉଛି। ଏଠି ଦେଖନ୍ତୁ, ମୋର ଚିକେନ୍ ଧୁଆ ପୁରା ସରିଯାଇଛି ଆଉ ତା ଦେହରେ ଏବେ ମୁଁ କିଛି ଲୁଣ ଆଡ଼୍ କରିଦେଉଛି। ତାପରେ ଆମେ କିଛି ଆମାଉଣ୍ଟର ହଳଦୀ ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ଚିକେନ୍ ସହିତ ଲୁଣ ଆଉ ହଳଦୀ ପୁରା ମିଶିଯିବ। ଏଠି ଦେଖନ୍ତୁ, ମୁଁ କରେଇ ନେଇକି କିଛି ପିଆଜ ତା ଦେହରେ ପକାଇ ଦେଇଛି। ତେଲ, ତେଲ ପରେ ସୋରିଷ, ସୋରିଷ ପରେ ପିଆଜ। ମୁଁ ଯେତେବେଳେ ମସଲା ଦେଇକି ତରକାରୀ କରେ, ସେତିକି ସମୟରେ କିଛି ଚିନି ମଧ୍ୟ ତା ଦେହରେ ଆଡ଼୍ କରେ, ବହୁତ ହି ପିଞ୍ଚ ଆମାଉଣ୍ଟ ଅଫ୍ ଚିନି, ଯିଏକି ମୋର ତରକାରୀକୁ ଭଲ ଟେକ୍ସଚର୍ ଦେଇଥାଏ। ଆଉ କେଉଁମାନେ ଏମିତି କରନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ। ଦେଖନ୍ତୁ, ଏଇଠି ମୁଁ ପିଆଜକୁ ଭାଜି ଦେଉଛି ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ନେକ୍ସଟ ମୁଁ ଅଦା ରସୁଣର ପେଷ୍ଟ ଆଡ଼୍ କରିବି। ଜେନେରାଲି ମୁଁ ଅଦା ରସୁଣକୁ ବହୁତ କ୍ୱାଣ୍ଟିଟିର ବାଟିକି ରଖିଦିଏ, ଯେଉଁଟାକି ମୋତେ ୱାନ୍ ୱିକ୍ ସାରା ମୋତେ ହେଲ୍ପ କରେ, ଯେଉଁଟାକୁ କି ମୁଁ ତରକାରୀରେ ୟୁଜ୍ କରେ। ଦେଖିବେ ଆପଣମାନେ, ମୁଁ ଏଠି ବାଟିକି ରଖିଛି। ଦେଖନ୍ତୁ, ଏମିତି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ମୁଁ ବାଟିକି ବଲ୍କ ଆମାଉଣ୍ଟର ରଖିଦିଏ, ଯେଉଁଟାକି ମୋତେ ଯେତେବେଳେ ବି ତରକାରୀ କରେ ମୁଁ, ସିଏ ହେଲ୍ପ କରେ, ମୋତେ ଆଉ ବାଟିବା ପାଇଁ ପଡ଼େନି। ଏଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟକୁ ପକାଇ ଦେଇଛି ତା ଦେହରେ, ପିଆଜ ଦେହରେ। ତାକୁ ଆମେ ଏବେ ଭଲ ଭାବରେ କଷିବା। ଆଉ ତା ଦେହରେ ଲୁଣ, ଲଙ୍କା, ହଳଦୀ ସବୁ ଆଡ଼୍ କରିବା। ଟମାଟୋ ବି ଦେଇଦେଇଛି ଆ ଦେହରେ। ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମର ମୁଁ କଷେଇ ସାରିଲା ପରେ ସେ ପୁରା କିଛି ଆମାଉଣ୍ଟର ପାଣି ବି ଦେଇଦେଇଛି। ତ ସେ ଆଉ ଟିକେ ତାକୁ ଭଲ ଭାବରେ କଷି ହେଲା ପର୍ଯ୍ୟନ୍ତ ଛାଡ଼ିବା। ମସଲା କଷିବାଟା ସମୟରେ ଟିକେ ଟମାଟୋକୁ ଏମିତି ଆମର ଲୁହା ଖଡ଼ିକାରେ ଟିକେ ଦବେଇ ଦେଉଥିବେ, ଯାହାଫଳରେ ମସଲାଟା ମିଶିକି ସବୁବେଳେ କଷି ହେଇକି ରହୁଥିବ। ଏଠି ଦେଖିପାରୁଛନ୍ତି, ମୋର ମସଲା ପୁରା କଷି ହେଇକି ପୁରା ରେଡ଼ି ହେଇଯାଇଛି। ବା ଦେହରେ ମୁଁ ଚିକେନ୍ ଆଡ଼୍ କରିବି। ଚିକେନ୍ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଚିକେନ୍କୁ ମସଲା ସହିତ ମିଶାଇ ଦେବା। ଦେଖନ୍ତୁ, ଏଠି ମୁଁ ମିଶାଉଛି, ଭଲ ଭାବରେ ଚିକେନ୍କୁ ମସଲା ସହିତ ମିଶାଇ ଦେଉଛି। ଚିକେନଟା ମସଲା ସହିତ ପୁରା ମିଶି ସାରିଲା ପରେ ତାକୁ ଆମେ କିଛି ସମୟ ଛାଡ଼ିବା। କିଛି ସମୟ ଛାଡ଼ି ସାରିଲା ପରେ ସେ ଯେତେବେଳେ ପୁରା ମସଲା ସହିତ ମିଶିକି କଷି ହେଇଯିବ, ତା ଦେହରେ ଆମେ କିଛି ଆମାଉଣ୍ଟର ଗରମ ପାଣି ଆଉ ବଏଲ୍ଡ ଆଳୁ ନେଇଛି ମୁଁ ଏଠି। ଆପଣ ଚାହିଁଲେ ବଏଲ୍ଡ ଆଳୁ ବି ୟୁଜ୍ କରିପାରିବେ, ଚାହିଁଲେ ଫ୍ରାଇଡ଼୍ ଆଳୁ ବି ୟୁଜ୍ କରିପାରିବେ। ଫ୍ରାଇଡ଼୍ ଆଳୁଟା ଆକ୍ଚୁଆଲି ଅଧିକା ଟେଷ୍ଟି ଲାଗେ ପକାଇଲେ। ଯେହେତୁ ମୋ ପାଖରେ ବଏଲ୍ଡ ଆଳୁ ଆଭେଲେବଲ୍ ଥିଲା, ସେଇଥିପାଇଁ ମୁଁ ବଏଲ୍ଡ ଆଳୁ ନେଇଆଇଛି। ଏଠି ଦେଖନ୍ତୁ, ମୁଁ ତରକାରୀରେ ଗରମ ପାଣି କିଛି ଆଡ଼୍ କରିଦେଇଛି। ତରକାରୀ ରେଡ଼ି ହେଇସାରିଲା ପରେ ମୋର ଡିନର୍ ପ୍ରିପାରେସନ୍ ସରିଯିବ।